ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନ୍ୟାସ୍ ରିପୋର୍ଟରେ ସାମ୍ନାକୁ ଆସିଲା ଅବିଶ୍ୱସନୀୟ ତଥ୍ୟ। ରାଜ୍ୟର ଦଶମ ଶ୍ରେଣୀରେ 75% ପିଲାଙ୍କ ନାହିଁ ନିଜସ୍ୱ ମତ। 16-17 ବର୍ଷରେ ବି ବୃଦ୍ଧି ପାଉନି ନିଜର ଚିନ୍ତା ଶକ୍ତି। ଘଟଣାକୁ ବିଶ୍ଳେଷଣ କରିବା ପାଇଁ ଅକ୍ଷମ ହେଉଛନ୍ତି ପିଲା। ବର୍ଷା ଅନୁଭବକୁ ତାଗିଦ କଲେ ହାଇକୋର୍ଟ। ପରସ୍ପର ବିରୋଧରେ ମନ୍ତବ୍ୟ ନ ଦେବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବକୁ ଆଦେଶ। ସମ୍ମାନହାନି କରିବାକୁ ଅନୁଭବ ଉଦ୍ୟମ କରୁଥିବା ଅଭିଯୋଗରେ କୋର୍ଟ ଯାଇଥିଲେ ବର୍ଷା। ଖରାଦିନେ ଅଧିକ କୋଲ୍ଡ ଡ୍ରିଙ୍କ୍ସ ପିଉଥିଲେ ସାବଧାନ। ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସୁଗାରର ମାତ୍ରା ଅଧିକ ଥିବାରୁ ଶରୀର ପାଇଁ କ୍ଷତିକାରକ। ନିୟମିତ କୋଲ୍ଡ ଡ୍ରିଙ୍କ୍ସ ପିଇଲେ ଚର୍ବି ବଢ଼ିବା ସହିତ ମଧୁମେହ ରୋଗ ଓ ରକ୍ତଚାପ ବୃଦ୍ଧି ଆଶଙ୍କା। ଶାହରୁଖଙ୍କ ପୁଅକୁ ଫସାଇଥିଲା ଏନସିବି। ଆର୍ୟନ ଖାନଙ୍କୁ ମିଳିଲା କ୍ଲିନ୍ ଚିଟ୍। ଏନସିବି ଦାଖଲ କରିଥିବା 6000 ପୃଷ୍ଠାର ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ ତାଙ୍କ ନାଁ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗତ ଅକ୍ଟୋବର 2 ତାରିଖରେ ଗିରଫ ପରେ 28 ଦିନ ଜେଲରେ କାଟିଥିଲେ ଆର୍ୟନ। ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। କହିଲେ, ପରିକ୍ରମା ପ୍ରକଳ୍ପକୁ ନେଇ ତାଙ୍କ ଉପରେ ଚାପ ନ ପକାନ୍ତୁ ସରକାର। ପ୍ରଶ୍ନ, ଜଗତଗୁରୁଙ୍କ ଉପରେ କିଏ ପକାଉଛି ଚାପ? କଂକ୍ରିଟ ଜଙ୍ଗଲରେ ଅଣନିଶ୍ୱାସୀ ହୋଇପଡୁଛି ବଡ଼ ବଡ଼ ଗଛ। ଗଛ ମୂଳକୁ କରାଯାଇଛି କଂକ୍ରିଟ, ବିଛାଇ ଦିଆଯାଇଛି ଟାଇଲ। ପାଣି ନ ପାଇ ମରିଯାଉଛି ବଡ଼ ବଡ଼ ଗଛ। ପରିବେଶ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଏବଂ ବିଶ୍ୱବିଦ୍ୟାଳୟର ନିଯୁକ୍ତି ସ୍ୱାଧୀନତାକୁ ନେଇ ଥମୁନି ବିବାଦ। ନିଯୁକ୍ତି ପ୍ରକ୍ରିୟା ବନ୍ଦ ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ ପୂର୍ବତନ ଭିସି। ସେପଟେ କୋର୍ଟ ନିର୍ଦ୍ଦେଶ ଅବମାନନା ମାମଲା କରିବାକୁ ଦେଲେ ଚେତାବନୀ। ଜାତୀୟ ସର୍ଭେ ରିପୋର୍ଟରେ ଏପରି କିଛି ତଥ୍ୟ ଆସିଛି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମର ଶିକ୍ଷା ବ୍ୟବସ୍ଥା ଉପରେ ଏହା ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଦେବ। ରାଜ୍ୟର ଦଶମ ଶ୍ରେଣୀରେ ପଢୁଥିବା 75% ପିଲାଙ୍କର ନାହିଁ ନିଜସ୍ୱ ମତ। କୌଣସି ଏକ ବିଷୟବସ୍ତୁ ଦେଲେ ସେଥିରେ ନିଜସ୍ୱ ମତ ଦେବାର ଶକ୍ତି, ଅର୍ଥାତ୍ ନିଜସ୍ୱ ଚିନ୍ତା ଶକ୍ତି ନାହିଁ। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନ୍ୟାସ୍ 2021 ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରାଜ୍ୟର ଦଶମ ଶ୍ରେଣୀରେ ପଢୁଥିବା ପିଲା, ଅର୍ଥାତ୍ 16-17 ବର୍ଷରେ ବି ନିଜସ୍ୱ ମତ ସୃଷ୍ଟି କରିବାରେ ଅକ୍ଷମ ହେଉଛନ୍ତି। କୌଣସି ଏକ ବିଷୟରେ 75% ପିଲାଙ୍କ ନିଜସ୍ୱ ଯୁକ୍ତି ନାହିଁ କି ନିଜର ଏକ ଧାରଣା ସୃଷ୍ଟି କରିବାରେ ସେମାନେ ସମର୍ଥ ହେଉନାହାନ୍ତି। ଏହାର ଅର୍ଥ ହେଉଛି, ଯିଏ ଯାହା କହିବ ତାକୁ ସେମାନେ ସତ ମାନି ନେଉଛନ୍ତି। ଜାତୀୟ ସର୍ଭେ ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ଓଡ଼ିଶାରେ ମାତ୍ର 25% ପିଲାଙ୍କର ନିଜସ୍ୱ ମତ ରହିଛି। ଜାତୀୟ ହାର 28% ଥିବାବେଳେ ଏ କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଏହି ତଥ୍ୟ ଦର୍ଶାଉଛି, ଆମର ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କ ମଧ୍ୟରେ ନିଜସ୍ୱ ମତ ଓ ଯୁକ୍ତି ତିଆରି କରିପାରୁନାହିଁ। ନିର୍ଦ୍ଦିଷ୍ଟ ବିଷୟରେ ସ୍ୱତନ୍ତ୍ର ଯୁକ୍ତି ଉପସ୍ଥାପନ କରିବାରେ 3/4 ପିଲା ସକ୍ଷମ ହେଉନାହାନ୍ତି। ସେହିପରି ଘଟଣା ତଥ୍ୟକୁ ତୁଳନାତ୍ମକ ବିଶ୍ଳେଷଣ କରିବା ପାଇଁ ରାଜ୍ୟ 65% ଦଶମରେ ପଢୁଥିବା ପିଲା ଯାହାକି ଅକ୍ଷମ ହେଉଛନ୍ତି। ଏ କ୍ଷେତ୍ରରେ ଜାତୀୟ ହାରଠାରୁ ପଛରେ ରହିଛି ଓଡ଼ିଶା। ସେହିପରି ଗୋଟିଏ ସୂଚନାକୁ ସମୀକ୍ଷା କରିବା ବା ମୂଲ୍ୟାଙ୍କନ କରିବାରେ ରାଜ୍ୟର 68% ଦଶମ ଶ୍ରେଣୀ ପିଲା ଅକ୍ଷମ ହେଉଛନ୍ତି। ଚିନ୍ତାଜନକ ହୋଇଛି ଶିକ୍ଷା ବ୍ୟବସ୍ଥାର ଏଭଳି ଚିତ୍ର। ତେବେ ଜାତୀୟ ସର୍ଭେ ରିପୋର୍ଟରେ ଯେଉଁଭଳି ତଥ୍ୟ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଏହି ସର୍ଭେ ଲଗାଇଦେବ ଯେ ରାଜ୍ୟର ଦଶମ ଶ୍ରେଣୀରେ ପଢୁଥିବା 75% ପିଲାଙ୍କର ନାହିଁ ନିଜସ୍ୱ ମତ। ଅର୍ଥାତ୍ ସେମାନଙ୍କୁ ଯଦି କୌଣସି ଗୋଟେ ବିଷୟବସ୍ତୁ ଦିଆଯାଏ, ସେଥିରେ ନିଜସ୍ୱ ମତ ଦେବାର ଶକ୍ତି ବା ନିଜସ୍ୱ ଚିନ୍ତା ଶକ୍ତି ନାହିଁ ପିଲାଙ୍କର। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନ୍ୟାସ୍ 2021 ରିପୋର୍ଟରେ ଏ ତଥ୍ୟ ପ୍ରକାଶ ପାଇଛି ଯେ ରାଜ୍ୟରେ ଯେଉଁ ଦଶମ ଶ୍ରେଣୀରେ ପଢୁଥିବା ପିଲା, ଅର୍ଥାତ୍ 16-17 ବର୍ଷର ପିଲା, ସେମାନେ ନିଜସ୍ୱ ମତ ସୃଷ୍ଟି କରିବାରେ ଅକ୍ଷମ ହେଉଛନ୍ତି।
ଜାତୀୟ ସର୍ଭେ ରିପୋର୍ଟରେ ଅବିଶ୍ୱସନୀୟ ତଥ୍ୟ। ରାଜ୍ୟର ଦଶମ ଶ୍ରେଣୀରେ 75% ପିଲାଙ୍କ ନାହିଁ ନିଜସ୍ୱ ମତ। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନାସ୍ 2021 ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରାଜ୍ୟର ଦଶମ ଶ୍ରେଣୀରେ ପଢୁଥିବା ପିଲା, ଅର୍ଥାତ୍ 16ରୁ 17 ବର୍ଷରେ ବି ନିଜସ୍ୱ ମତ ସୃଷ୍ଟି କରିବାରେ ଅକ୍ଷମ ହେଉଛନ୍ତି। କୌଣସି ଏକ ବିଷୟରେ 75% ପିଲାଙ୍କ ନିଜସ୍ୱ ଯୁକ୍ତି ନାହିଁ। ଏହାର ଅର୍ଥ ହେଉଛି, ଯିଏ ଯାହା କହିବ ତାକୁ ସେମାନେ ସତ ମାନି ନେଉଛନ୍ତି। ପ୍ରଥମ ଥର ପାଇଁ ଜାତୀୟ ସର୍ଭେ ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି।
ଓଡ଼ିଶାରେ ମାତ୍ର 25% ପିଲାଙ୍କ ନିଜସ୍ୱ ମତ ରହିଛି। ଜାତୀୟ ହାର 28% ଥିବାବେଳେ ଏ କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ତାରତମ୍ୟ, ଗାଁ ପିଲାଙ୍କଠାରୁ ଆଗରେ ସହରୀ ପିଲା। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନାସ୍ 2021 ରିପୋର୍ଟ ପ୍ରକାଶ ପାଇବା ପରେ ଦେଶ ଓ ରାଜ୍ୟର ସ୍କୁଲଗୁଡ଼ିକରେ କିପରି ପାଠପଢ଼ା ହେଉଛି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ଜାତୀୟ ହାରଠାରୁ ଓଡ଼ିଶାର ହାର ଭଲ ରହିଛି, ତେବେ ଗାଁ ପିଲାଙ୍କ ପାଠପଢ଼ା ଓ ସହର ପିଲାଙ୍କ ପାଠପଢ଼ା ମଧ୍ୟରେ ତାରତମ୍ୟ ଦେଖିବାକୁ ମିଳୁଛି। ଗାଁ ପିଲାଙ୍କଠାରୁ ଭଲ ପଢୁଛନ୍ତି ସହର ପିଲା। ତଳ ଶ୍ରେଣୀ ଅପେକ୍ଷା ଉପର ଶ୍ରେଣୀରେ ଗାଁ ସହର ମଧ୍ୟରେ ତାରତମ୍ୟ ଅଧିକ। କରୋନାରେ ସ୍କୁଲ ବନ୍ଦ ଯୋଗୁଁ ଗ୍ରାମାଞ୍ଚଳରେ ପ୍ରାଥମିକ ଶ୍ରେଣୀ ପିଲାଙ୍କ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। ଇଂରାଜୀ ପାଠପଢ଼ାରେ ଘରୋଇ ଓ ସରକାରୀ ସ୍କୁଲ ମଧ୍ୟରେ ପାର୍ଥକ୍ୟ ଅଧିକ।
ସରକାରୀ ସ୍କୁଲରେ ଯେଉଁ ପାଠ ହେବା କଥା, ଆମର ଅନେକ ଚେଷ୍ଟା ହେଉଛି, ଅନେକ ତା ପାଇଁ ପ୍ରୟାସ ଚାଲିଛି, କିନ୍ତୁ ଯେଉଁଟା ରିଫ୍ଲେକ୍ସନ୍ ହେବା କଥା ଯେ ସରକାରୀ ସ୍କୁଲର ପିଲା ବହୁତ ଭଲ କରିବେ ଆଉ ପ୍ରାଇଭେଟ୍ ସ୍କୁଲର ପିଲା ମଧ୍ୟ ସରକାରୀ ସ୍କୁଲକୁ ଆସିବେ, ସେଇଟା ଆମେ ଅନୁଭବ କରିପାରୁନାହାନ୍ତି ଏ ନାସ୍ର ରିପୋର୍ଟ ଅନୁସାରେ।
ଉପାନ୍ତ ଅଞ୍ଚଳ ସ୍କୁଲ ମାନଙ୍କରେ ଯେଉଁ ଶିକ୍ଷକମାନଙ୍କର ଅଭାବ ରହିଛି, ଆଉ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା, ଉତ୍ସାହିତ ଆଉ ସ୍କୁଲ ସହିତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଯଦି ସମ୍ପର୍କ ସ୍ଥାପନ କରାଯାଇପାରିବ ଭଲ ଭାବେ, ତାହେଲେ ଆମର ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ଏପରି ଭଲ କରିବେ।
ତୃତୀୟ, ପଞ୍ଚମ, ଅଷ୍ଟମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ନଭେମ୍ବର 2021ରେ ଏହି ସର୍ଭେ ହୋଇଥିଲା। ଦେଶର 1,18,247ଟି ସ୍କୁଲରୁ 34 ଲକ୍ଷରୁ ଅଧିକ ପିଲାଙ୍କୁ ନେଇ ସର୍ଭେ କରାଯାଇଥିଲା। ଓଡ଼ିଶାର 5479 ସ୍କୁଲର 1,58,611 ପିଲାଙ୍କୁ ନେଇ ସର୍ଭେ କରାଯାଇଥିଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଭବ ବର୍ଷା ବିବାଦ ମାମଲାରେ ଆଜି ଏକ ନୂଆ ମୋଡ଼ ନେଇଛି। ବର୍ଷାଙ୍କ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଉଭୟ ଅନୁଭବ ଓ ବର୍ଷା ଆଉ ସୋସିଆଲ ମିଡିଆରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଇପାରିବେ ନାହିଁ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ ମଧ୍ୟ ତାଗିଦ କରି କୋର୍ଟ କହିଛନ୍ତି, ବର୍ଷାଙ୍କୁ ଟାର୍ଗେଟ କରି ସେ ଆଉ ଭିଡିଓ ଅପଲୋଡ କରିପାରିବେ ନାହିଁ। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଚାଲି ଆସିଥିବା ଲଢ଼େଇରେ ଅଙ୍କୁଶ ଲାଗିବ ବୋଲି ଆଶା କରାଯାଉଛି। ବର୍ଷା ଅନୁଭବକୁ ହାଇକୋର୍ଟଙ୍କ ତାଗିଦ, ସୋସିଆଲ ମିଡିଆରେ ମନ୍ତବ୍ୟ ନ ଦେବାକୁ ନିର୍ଦ୍ଦେଶ।
ସକାଳୁ ମୁଁ ଉଠିପାରେ ନାହିଁ।
ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତି ସିରିଜ ଭିଡିଓ ପୋଷ୍ଟ କରିବା ପରେ ଏଥିରେ ଅଙ୍କୁଶ ଲଗାଇବା ପାଇଁ ବର୍ଷାଙ୍କ ଆବେଦନର ଶୁଣାଣି କରି ଉଭୟଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ପରସ୍ପର ବିରୋଧରେ ସୋସିଆଲ ମିଡିଆରେ ପୋଷ୍ଟ ନ କରିବାକୁ ଅନୁଭବ ଓ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରସ୍ପର ବିରୋଧରେ ମନ୍ତବ୍ୟ ନ ଦେବାକୁ କହିଛନ୍ତି। ସୋସିଆଲ ମିଡିଆରେ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବକୁ ଆଦେଶ ଦେଇଛନ୍ତି।
ବର୍ତ୍ତମାନ ପାଇଁ ନୋଟିସ୍ ଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଲେ। ଆଉ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଥିଲୁ। ଅନୁଭବ ମହାନ୍ତିଙ୍କ ତରଫରୁ ତାଙ୍କର ଲୟର ଆପିୟର କରିକି ସିଏ ତାଙ୍କ ଯୁକ୍ତି ବାଢ଼ୁଥିଲେ। ତେଣୁ କୋର୍ଟ କହିଲେ ନାଇଁ, ବର୍ତ୍ତମାନ କେସ୍ ଯେତେବେଳେ ପେଣ୍ଡିଂ ଅଛି, ତାକୁ ଡାଇରେକ୍ସନ୍ ଦିଆହେଲା ଯେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବେ ନାହିଁ ସୋସିଆଲ ମିଡ଼ିଆରେ ବା ଯେକୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଏବଂ ଉଭୟ ପକ୍ଷଙ୍କୁ ମଧ୍ୟ କୋର୍ଟ କହିଲେ କେହି କାହା ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବେ ନାହିଁ।
କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରି ବିଭିନ୍ନ କଥା କହୁଥିବାରୁ ଏହାଦ୍ୱାରା ତାଙ୍କର ସମ୍ମାନ ହାନି ଘଟୁଛି ବୋଲି ଅଭିଯୋଗ କରି ଏଥିରେ ବ୍ରେକ୍ ଲଗାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ଆବେଦନରେ ଦର୍ଶାଇଛନ୍ତି, ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା କହୁଛନ୍ତି। ଅନୁଭବ ଭିଡିଓ ମାଧ୍ୟମରେ ନିଜର ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। କୌଣସି ସତ୍ୟତା ନଥିବା ଓ ଭିତ୍ତିହୀନ କଥା ସବୁ ତାଙ୍କ ବିରୋଧରେ କୁହାଯାଉଛି। ସୋସିଆଲ ମିଡିଆରେ ଏହିସବୁ ପୋଷ୍ଟ ଉପରେ ଅଙ୍କୁଶ ଜାରି କରାଯିବା ଆବଶ୍ୟକ। କୋର୍ଟ ବର୍ଷାଙ୍କ ଆବେଦନକୁ ଗ୍ରହଣ କରି ପ୍ରାରମ୍ଭିକ ଶୁଣାଣି କରିଛନ୍ତି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଉଭୟ ପକ୍ଷ ପିଟିସନର ଏବଂ ଓପି ନମ୍ବର 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ ଯେପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡ଼ିଓ ଜାରି କରିବେ ନାହିଁ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ ନଷ୍ଟ ହେବ।
ଏବେ ଦେଖନ୍ତୁ କୋର୍ଟ ରୁମ୍ରେ କେମିତି ଚାଲିଥିଲା ବର୍ଷା ଓ ଅନୁଭବଙ୍କ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ।
ସୋସିଆଲ ମିଡିଆ ପୋଷ୍ଟ ମୋ ମହକିଲଙ୍କ ସମ୍ମାନ ହାନି କରୁଛି।
ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଅନେକ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ ହେଉଛି।
ମାମଲା ବିଚାରାଧୀନ ରହିଛି, କାହିଁକି ଏତେ ପୋଷ୍ଟ ହେଉଛି?
ପୋଷ୍ଟ ଜରିଆରେ ସେ ମନର କଥା କହିବା ପାଇଁ ଚେଷ୍ଟା କରୁଛନ୍ତି।
ମନ କଥା କମ୍, ସ୍ୱାମୀ ସ୍ତ୍ରୀ ବ୍ୟକ୍ତିଗତ ତଥ୍ୟ ଅଧିକ କହିଛନ୍ତି।
ଆମେ ଆଗକୁ ନଜର ରଖିବୁ କେମିତି ନ ହେବ।
ପତ୍ନୀଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ପରେ ନିକଟରେ କଟକ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିଯୋଗ କରିଥିଲେ। ହେଲେ ଥାନାରେ ଅଭିଯୋଗ ପରେ ବି ଅଟକି ନଥିଲେ ଅନୁଭବ। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅନଟୋଲ୍ଡ ଟ୍ରୁଥ୍ ଶୀର୍ଷକରେ ପୁଣି ଏକ ଭିଡିଓ ସେୟାର କରିଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖରାଦିନ ଆସିଲେ କୋଲ୍ଡ ଡ୍ରିଙ୍କ୍ସର ଚାହିଦା ବଢ଼େ। ଖରାରୁ ଆସି କୋଲ୍ଡ ଡ୍ରିଙ୍କ୍ସ ପିଇ ଶାନ୍ତିର ନିଶ୍ୱାସ ମାରନ୍ତି ଅନେକ ଲୋକ। ହେଲେ ଆଜି ଓଡ଼ିଶା ସରକାର ଏନେଇ ସାବଧାନ କରାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ବିଜ୍ଞାପନ ବି ଦେଇଛି ଏବଂ ଟ୍ୱିଟ୍ କରି କହିଛି, ଖରାରୁ ଆସି କୋଲ୍ଡ ଡ୍ରିଙ୍କ୍ସ ପିଅନ୍ତୁ ନାହିଁ, ଏହା ଆପଣଙ୍କ ଶରୀର ଉପରେ ବଡ଼ ଧରଣର କୁପ୍ରଭାବ ପକାଇବ। ଦେଖନ୍ତୁ ଏହି ରିପୋର୍ଟ। କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି କି? ସାବଧାନ, ସମସ୍ୟାରେ ପଡ଼ିପାରନ୍ତି ଆପଣ। ସତର୍କ ଘଣ୍ଟି ବଜାଇଲେ ରାଜ୍ୟ ସରକାର। ଦିନକୁ ଦିନ ବଢୁଛି ଖରା, ଆଉ ଏ ସମୟରେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ବଢୁଛି ଚାହିଦା। ପିଲାଠୁ ବୟସ୍କ ଯାଏ ଏବେ ଅନେକଙ୍କ ହାତରେ କୋଲ୍ଡ ଡ୍ରିଙ୍କ୍ସର ବୋତଲ। ଶୋଷ ମେଣ୍ଟାଇବା ପାଇଁ ଆପଣ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି ସତ, କିନ୍ତୁ କେବେ ଚିନ୍ତା କରିଛନ୍ତି ଏଇ କୋଲ୍ଡ ଡ୍ରିଙ୍କ୍ସ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିପାରେ? ଏନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କୋଲ୍ଡ ଡ୍ରିଙ୍କ୍ସ ପିଇବା ଶରୀର ପାଇଁ କ୍ଷତିକାରକ। ଏଥିରେ ସୁଗାରର ମାତ୍ରା ଅଧିକ ଥିବାରୁ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାଏ। ଏହାଦ୍ୱାରା ଶରୀରରେ କ'ଣ କ୍ଷତି ହୋଇଥାଏ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। ଅଧିକ କୋଲ୍ଡ ଡ୍ରିଙ୍କ୍ସ ପିଇଲେ ପେଟରେ ଚର୍ବି ବଢ଼ିଥାଏ, ମଧୁମେହ ରୋଗ ହେବାର ଆଶଙ୍କା ବଢ଼ିଥାଏ, ଉଚ୍ଚ ରକ୍ତଚାପ ରୋଗୀଙ୍କର ରକ୍ତଚାପ ବୃଦ୍ଧି ପାଇଥାଏ, ଇନ୍ସୁଲିନ୍ର ସନ୍ତୁଳନ ବିଗିଡ଼ିଯାଏ, ହୃଦରୋଗୀଙ୍କ କୋଲେଷ୍ଟ୍ରଲ ଏବଂ ରକ୍ତ ସଞ୍ଚାଳନ ପ୍ରଭାବିତ ହୁଏ, ଶିଶୁମାନେ ସହଜରେ ମୋଟାପଣର ଶିକାର ହୋଇଥାନ୍ତି।
ସୁଗାର ସେଥିରେ କ୍ୱାଣ୍ଟିଟି ଅଧିକା, ସେଗୁଡ଼ା ଓବେସିଟି ସହିତ ଲିଙ୍କ ତାର ଅଛି ଏବଂ ଆବଡୋମିନାଲ ଓବେସିଟି, ଆମେ କେତେ ଜଣ ଲୋକଙ୍କର ପେଟ ବଢ଼ିଯାଉଛି, ଯେଉଁଥିରେ ଚର୍ବି ଅଂଶ ଗୁଡ଼ା ମାନେ ଆମର ଇଣ୍ଟରନାଲ ଅର୍ଗାନ ଗୁଡ଼ାକରେ ଆବଡୋମେନରେ ବେଶୀ ରହୁଛି, ସେଗୁଡ଼ା ଦେହ ପାଇଁ ବହୁତ ଖରାପ। ସେଗୁଡ଼ାକ ସହିତ ଡେଫିନେଟଲି ଆପଣ ଯଦି ଫ୍ରିକ୍ୱେଣ୍ଟଲି ଆଉ ଅଧିକା ପରିମାଣରେ କୋଲ୍ଡ ଡ୍ରିଙ୍କ ଗୁଡ଼ା ପିଉଛନ୍ତି, ସେଟା ରହିବ।
ପାଖାପାଖି 300 ml ବୋତଲରେ 7 ଚାମଚ ପାଖାପାଖି ସୁଗାର ଥାଏ ଏବଂ ଏହି ସୁଗାର ପରିମାଣ ଥିବା ହେତୁ ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରେ, ତେଣୁ ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ତା ସହିତ ମେଦବହୁଳତା ବା କୋଲେଷ୍ଟ୍ରଲ୍ ଅଧିକା ହେବା ଏବଂ ବ୍ଲଡ଼ ପ୍ରେସର ବଢ଼ିବା ସହିତ ହୃଦରୋଗୀଙ୍କ ପାଇଁ ଏଇଟା ବହୁତ ଖରାପ।
ଦିନକୁ ଦିନ ଲୋକଙ୍କର ଖାଦ୍ୟ ଅଭ୍ୟାସ ବଦଳି ଯାଉଛି। ଛୋଟ ଛୋଟ ପିଲାମାନେ ଘର ଖାଦ୍ୟ ବ୍ୟତୀତ ଫାଷ୍ଟଫୁଡ୍ ଖାଇବାକୁ ପସନ୍ଦ କରୁଛନ୍ତି। ତା ସାଙ୍ଗକୁ କୋଲ୍ଡ ଡ୍ରିଙ୍କ୍ସ ପିଇବା ଅଭ୍ୟାସ ହୋଇଯାଇଛି। ଏସବୁ କାରଣରୁ ଛୋଟବେଳୁ ମେଦ ବୃଦ୍ଧିର ଶିକାର ହେଉଛନ୍ତି।
ଗୋଟେ ଆମେରିକାର ବଡ଼ ଷ୍ଟଡି, ଫ୍ରାମିଂଟନ୍ ହାର୍ଟ ଷ୍ଟଡି କୁହାଯାଏ ତାକୁ, ସେଥିରେ ଷ୍ଟଡି କରି ଦେଖାଇଛି ଯେଉଁମାନେ ଅତ୍ୟଧିକ ପରିମାଣରେ, ଯେଉଁ ପିଲାମାନେ ଅତ୍ୟଧିକ ପରିମାଣରେ କୋଲ୍ଡ ଡ୍ରିଙ୍କ ପାନ କରନ୍ତି, ତାଙ୍କ ଦେହରେ ମେଟାବୋଲିକ୍ ସିଣ୍ଡ୍ରୋମ୍ ପ୍ରକାର ବେମାରୀ ଦେଖାଯାଇଥାଏ, ଯାହାକି ମଣିଷର ମୋଟା ବଢ଼ାଇଥାଏ, ସେମାନଙ୍କର ଜଲ୍ଦି ଡାଇବେଟିସ୍ ହେଇଥାଏ, ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକା ରହିଥାଏ ଏବଂ ଇଭେନ୍ ହାର୍ଟର ସମସ୍ୟା ବି ଦେଖାଯାଇଥାଇପାରେ।
ସୁସ୍ଥ ଜୀବନ ବଞ୍ଚିବା ପାଇଁ ହେଲେ ଫାଷ୍ଟଫୁଡ୍ ଓ ମୃଦୁ ପାନୀୟଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗତବର୍ଷ ଅକ୍ଟୋବର ମାସର କଥା ମନେ ପକାନ୍ତୁ। କୋଭିଡ ସହ ଆଉ ଯେଉଁ ଖବର ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଉଥିଲା, ତାହା ଥିଲା ଡ୍ରଗ୍ସ ମାମଲାରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହେବା। ଏନେଇ ଅନେକ ତମ୍ବି ତୋଫାନ ଚାଲିଲା। ହେଲେ ପ୍ରାୟ 8 ମାସ ପରେ ଏନ୍ସିବି କହିଛି ଯେ ଆର୍ୟନ ନିର୍ଦ୍ଦୋଷ। ତାହେଲେ ତାଙ୍କୁ କାହିଁକି ଆଉ କିପରି ଏନ୍ସିବି ଗିରଫ କରିଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିର୍ଦ୍ଦୋଷ ପ୍ରମାଣିତ ହେଲେ ଆର୍ୟନ ଖାନ। ଡ୍ରଗ୍ସ ମାମଲାରେ clean chit. Mumbai cruise drugs party ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିବା ବଲିଉଡ ବାଦଶାହଙ୍କ ପୁଅ ଆର୍ୟନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଘଟଣାରେ ଆର୍ୟନଙ୍କୁ ମିଳିଲା କ୍ଲିନ୍ ଚିଟ୍। ଏନ୍ସିବି ବା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କୁ ନିର୍ଦ୍ଦୋଷ ବୋଲି ଦର୍ଶାଯାଇଛି। ଆର୍ୟନଙ୍କ ବିରୋଧରେ ମିଳିନାହିଁ କୌଣସି ପ୍ରମାଣ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଏନ୍ସିବି ଦାଖଲ କରିଥିବା 6000 ପୃଷ୍ଠାର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାମ ନାହିଁ। ଏହାର ଅର୍ଥ ଆର୍ୟନ ଖାନଙ୍କୁ ଏହି ମାମଲାରେ କ୍ଲିନ୍ଚିଟ୍ ପ୍ରଦାନ କରାଯାଇଛି।
ଏନ୍ସିବି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇ ଆର୍ୟନ ଖାନ ନିର୍ଦ୍ଦୋଷ ବୋଲି କୁହାଯାଇଛି।
ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଦର୍ଶାଯାଇଥିଲା। ଏପରିକି ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ଆର୍ୟନଙ୍କ ହାତ ଥିବା କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଏବେ ଏହି ମାମଲାରେ ଆର୍ୟନଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛି ନାର୍କୋଟିକ୍ ବ୍ୟୁରୋ।
ଆର୍ୟନକୁ ଆଶ୍ୱସ୍ତି, କିନ୍ତୁ ଫସିଲେ ସାଙ୍ଗ। ଅରବାଜ ଓ ମୁନମୁନଙ୍କ ଉପରେ ଚାଲିବ ମକଦ୍ଦମା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କ ବିରୋଧରେ ମିଳିନାହିଁ କୌଣସି ବି ପ୍ରମାଣ। ତେବେ ଏହି ମାମଲାରେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଏବେ ବି ଚାଲିବ କେସ୍। ଘଟଣାରେ ସମ୍ପୃକ୍ତ ଥିବା ଆର୍ୟନ ଖାନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମିଳିନି ଆଶ୍ୱସ୍ତି। ଏମାନଙ୍କ ସମେତ 14 ଜଣଙ୍କ ବିରୋଧରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଚାଲିବ ମକଦ୍ଦମା।
हमारे जांच के दौरान जो प्रमाण सामने आए हैं उनके को अगर हम कंसिडर करें तो उस आधार पे आर्यन खान के खिलाफ ऐसे प्रमाण नहीं मिले हैं जिनके आधार पे हम उनके अगेंस्ट में कंप्लेंट फाइल कर सकते हैं।
ଏନ୍ସିବି ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାମ ଉଲ୍ଲେଖ ହୋଇନାହିଁ। ଆଉ ଏନ୍ସିବି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ଆର୍ୟନ ଖାନଙ୍କୁ ନିର୍ଦ୍ଦୋଷ ବୋଲି କୁହାଯାଇଛି। ତେବେ କେଉଁ ଆଧାରରେ ଆର୍ୟନଙ୍କୁ ନିର୍ଦ୍ଦୋଷ କୁହାଯାଇଛି ନଜର ପକାନ୍ତୁ। ଅରବାଜଙ୍କ ପାଖରେ ମିଳିଥିବା ଡ୍ରଗ୍ସ ସହିତ ଆର୍ୟନ ଖାନଙ୍କର କୌଣସି ସମ୍ପୃକ୍ତି ନଥିଲା। କ୍ରୁଜ୍ ଡ୍ରଗ୍ସ ପାର୍ଟି ବେଳେ ହୋଇଥିବା ଚଢ଼ାଉ ବେଳେ ନିଶାସକ୍ତ ଅବସ୍ଥାରେ ନଥିଲେ ଆର୍ୟନ। ଆର୍ୟନ କ୍ରୁଜ୍କୁ ଡ୍ରଗ୍ସ ନେବା ପାଇଁ ମନା କରିଥିଲେ ବୋଲି ବନ୍ଧୁ ଅରବାଜ ଖାନ ନିଜ ବୟାନରେ କହିଥିଲେ। କୌଣସି ବି ଡ୍ରଗ୍ସ ପେଡଲରଙ୍କ ସହ ଆର୍ୟନଙ୍କର ସମ୍ପୃକ୍ତି ନେଇ ଏନ୍ସିବିକୁ ମିଳିନାହିଁ ପ୍ରମାଣ।
एसआईटी ने टेक ओवर करके एक प्रोफेशनल इन्वेस्टिगेशन करने के बाद, विदाउट बायस इन्वेस्टिगेशन करने के बाद ऐसा पाया कि कुछ लोगों के खिलाफ इन्वेस्टिगेशन में प्रूफ नहीं मिल रहा है, उन्हें चार्जशीट नहीं किया गया और जिनके खिलाफ सफिशिएंट प्रूफ मिला फिजिकल या सर्कमस्टेंशियल, उनके खिलाफ चार्जशीट दाखिल की गई।
ଅକ୍ଟୋବର 2, 2021ରେ ମୁମ୍ବାଇ କ୍ରୁଜ୍ରେ ଚଢ଼ାଉ କରି ଆର୍ୟନ ଖାନଙ୍କ ସମେତ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କୁ ଗିରଫ କରିଥିଲା ଏନ୍ସିବି। ମାମଲାରେ ଆର୍ୟନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 26 ଦିନ ଜେଲ୍ରେ ରହିବା ପରେ ଆର୍ୟନଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। ତେବେ ପୁରା ମାମଲା ଏନ୍ସିବିର କାର୍ଯ୍ୟଦକ୍ଷତା, ବିଶ୍ୱସନୀୟତା ଓ ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। Bureau report, Kanak news.
ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଜାରି ରହିଥିବା ବେଳେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହିଛନ୍ତି ତାଙ୍କ ଉପରେ କୌଣସି ଚାପ ନ ପକାଯାଉ। ତେବେ ତାଙ୍କ ଉପରେ କିଏ ଚାପ ପକାଉଛନ୍ତି ସେ ସମ୍ପର୍କରେ ସେ କିଛି ସ୍ପଷ୍ଟ କରିନାହାନ୍ତି। ହେଲେ ଶଙ୍କରାଚାର୍ଯ୍ୟଙ୍କ ମତ ପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ବିଜେପିର ବରିଷ୍ଠ ନେତା ତଥା ବରିଷ୍ଠ ଆଇନଜୀବୀ ସୁବ୍ରମଣ୍ୟମ ସ୍ୱାମୀ। ଅବଶ୍ୟ ସୁବ୍ରମଣ୍ୟମ ସ୍ୱାମୀ କେରଳରେ ଏକ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବାକୁ ଆସିଥିଲେ। ତେବେ ପରିକ୍ରମା ପ୍ରକଳ୍ପ ନେଇ ଏହି ବିଜେପି ନେତା କହିଛନ୍ତି ଯେ ଏ ବାବଦରେ ସେ ନବୀନଙ୍କ ସହ ଆଲୋଚନା କରିବେ। ସୁବ୍ରମଣ୍ୟମ ଆହୁରି କହିଛନ୍ତି, ମନ୍ଦିର ଓ ମଠ ସରକାରଙ୍କ ଅଧୀନରେ ରହିବା ଉଚିତ ନୁହେଁ।
मैं तो ज़रूर ये जो मुझे इसको पता है, इस मामला पता है, कोर्ट केस के बारे पता है, तो मैं निश्चित नवीन बहुत सालों से जानता हूँ। उनके पिताजी बीजू पटनायक मेरे बहुत घनिष्ठ मित्र थे, तो और वो भी एक बहुत सात्विक व्यक्ति हैं, तो मैं ज़रूर खबर पहुंचाऊंगा। मंदिर जो है कतई किसी सरकार के हाथ में नहीं होनी चाहिए। हाँ, ज़रूर हमारे संविधान में लिखा है कि जहाँ वित्तीय गड़बड़ है वहाँ थोड़े दिन के लिए सरकार हस्तक्षेप कर सकती है।
सरकार हमको अपने अनुकूल करने के लिए या दबाने के लिए कोई कदम ना उठावे। सरकार को अगर लगता है कि धार्मिक आध्यात्मिक क्षेत्र में प्रगति होनी चाहिए, कोई उन्माद नहीं फैलना चाहिए, तो हमसे संपर्क करे। लेकिन यह न समझे कभी भी अगर वो कोई गलत कदम उठावेगी तो मैं मौन रहूँगा, ये मुझसे आशा न रखें।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଚ୍ଚଶିକ୍ଷା ବିଭାଗ ଓ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗରେ ରାଜ୍ୟପାଳଙ୍କ ନିକଟରେ ଗୁହାରି କରିଛନ୍ତି ପୂର୍ବତନ କୁଳପତି ଓ ପ୍ରାଧ୍ୟାପକ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020କୁ ସୁପ୍ରିମକୋର୍ଟ 3 ମାସ ପାଇଁ ରହିତାଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ଅଭିଯୋଗ କରି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିନାୟକ ରଥଙ୍କ ଅଧ୍ୟକ୍ଷତାରେ 7 ଜଣ ପୂର୍ବତନ ପ୍ରାଧ୍ୟାପକ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାର। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ପୂର୍ବତନ କୁଳପତି ଓ ପ୍ରାଧ୍ୟାପକ। ଅଦାଲତ ଅବମାନନା ପିଟିସନ ଦାଖଲ କରିବେ ଆବେଦନକାରୀ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଚ୍ଚଶିକ୍ଷା ବିଭାଗ ଏବଂ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗରେ ରାଜ୍ୟପାଳଙ୍କ ନିକଟରେ ଗୁହାରି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020କୁ ସୁପ୍ରିମକୋର୍ଟ 3 ମାସ ପାଇଁ ରହିତାଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ଅଭିଯୋଗ କରି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିନାୟକ ରଥଙ୍କ ଅଧ୍ୟକ୍ଷତାରେ 7 ଜଣ ପୂର୍ବତନ ପ୍ରାଧ୍ୟାପକ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏପଟେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ବି ନିଯୁକ୍ତି ପ୍ରକ୍ରିୟାରୁ ଯଦି ରାଜ୍ୟ ସରକାର ଏବଂ ଓପିଏସ୍ସି ନିବୃତ୍ତ ନ ରୁହନ୍ତି, ତେବେ ଅଦାଲତ ଅବମାନନା ପିଟିସନ ଦାଖଲ କରାଯିବ ବୋଲି କହିଛନ୍ତି ମୁଖ୍ୟ ପିଟିସନର ପ୍ରଫେସର ଅଜିତ ମହାନ୍ତି।
ଯେହେତୁ ସୁପ୍ରିମକୋର୍ଟ ଷ୍ଟେ କରିଛି, ଆପଣ ବର୍ତ୍ତମାନ ପୁଣି ସେ ସିଲେକ୍ସନ୍ ପ୍ରୋସେସଟା କେମିତି କରୁଛନ୍ତି? That selection process should not be done, should not undertaken, that should be stopped. ତେଣୁ ସେ କ'ଣ ଚାନ୍ସେଲର କହୁଛି, ଚାନ୍ସେଲର ହିସାବରେ ତାଙ୍କର ପାୱାର ଅଛି, ସେ ତାଙ୍କ ପାୱାର ୟୁଜ୍ କରିପାରିବେ, ଡିସ୍କ୍ରିସନାରୀ ପାୱାର ବି ଅଛି। ଯଦି ସେ ଚାହିଁବେ ସେ ବନ୍ଦ କରିପାରିବେ।
ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଅବମାନନା କରିବା ଗୋଟେ ଗର୍ହିତ ଅପରାଧ। ତେଣୁ ଯଦି ଏ ପ୍ରକାର କାର୍ଯ୍ୟକ୍ରମରୁ ସରକାର ବିରତ ନ ହୁଅନ୍ତି, କ୍ଷାନ୍ତ ନ ହୁଅନ୍ତି, ତାହେଲେ ଆମେମାନେ ୟା ବିରୁଦ୍ଧରେ ଗୋଟେ କଣ୍ଟେମ୍ପ୍ଟ ପିଟିସନ୍ କରିବା ପାଇଁ ବାଧ୍ୟ ହେବୁ।
ଗତ 20 ତାରିଖରେ ଅଧିନିୟମ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଏବଂ ଓପିଏସ୍ସି ଉଲ୍ଲଂଘନ କରୁଥିବା ନେଇ ୟୁଜିସି ପକ୍ଷରୁ କୁହାଯାଇଥିଲା। ଉଚ୍ଚଶିକ୍ଷା ବିଭାଗ ଓପିଏସ୍ସିକୁ ଚିଠି ଲେଖି ୟୁଜିସି ପକ୍ଷରୁ କୁହାଯାଇଛି ଯେ ମେ 23 ତାରିଖରେ ଓପିଏସ୍ସି ସମାଜ ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିର ଫଳାଫଳ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 24 ତାରିଖରେ ବାଣିଜ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ ବିଜ୍ଞପ୍ତି ବାହାରିଛି। ତେଣୁ ଓପିଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ଏବଂ ରାଜ୍ୟ ଚୟନ ବୋର୍ଡର ଅଣଶିକ୍ଷକଙ୍କ ନିଯୁକ୍ତିର ବିଜ୍ଞପ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରୁଛି। ଏପରି ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରୁହନ୍ତୁ, ନଚେତ୍ ଏଥିରେ ଅବମାନନା କଲେ ଆବଶ୍ୟକ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରିଛି ୟୁଜିସି। ତେବେ ଆସନ୍ତୁ ନଜର ପକାଇବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ରେ କ'ଣ ନିୟମ ରହୁଛି, ଯାହାକୁ ନେଇ ବିରୋଧ କରାଯାଉଛି। ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତିରେ ରାଜ୍ୟ ସରକାରଙ୍କର ଭୂମିକା ରହିବ। ପ୍ରଫେସର, ଅତିରିକ୍ତ ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତି କରିବ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଅଧ୍ୟାପକ ଏବଂ ଅନ୍ୟ ଏକାଡେମିକ୍ ଷ୍ଟାଫଙ୍କର ଯୋଗ୍ୟତା ସ୍ଥିର କରିବା ଏବଂ ନିଯୁକ୍ତି ପାଇଁ ପରୀକ୍ଷା କରିବା ଦାୟିତ୍ୱରେ ରହିବ ଓପିଏସ୍ସି। ଅନ୍ୟ କର୍ମଚାରୀ ନିଯୁକ୍ତି କରିବ ଷ୍ଟାଫ ସିଲେକ୍ସନ ବୋର୍ଡ। ଏହି ସଂଶୋଧିତ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ସୁପ୍ରିମକୋର୍ଟ ଏହା ଉପରେ 3 ମାସର ରହିତାଦେଶ ଦେବା ସହ 8 ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂକ୍ରିଟ ଜଙ୍ଗଲ ଭିତରେ ଖାଲି ମଣିଷ ନୁହେଁ, ଗଛ ବି ଅଣନିଶ୍ୱାସୀ ହୋଇପଡ଼ୁଛି। ସୌନ୍ଦର୍ଯ୍ୟକରଣ ନାଁରେ ଗଛ ମୂଳକୁ କଂକ୍ରିଟ କରିଦିଆଯାଉଛି। ଫଳରେ ଗଛ ସ୍ୱାଭାବିକ ଯେଉଁଭଳି ବଢ଼ିବା କଥା ବଢ଼ିପାରୁନାହିଁ। ଏପରିକି ବଡ଼ ବଡ଼ ଗଛ ବି ମରିଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଗଛ ଚାରିପଟେ କଂକ୍ରିଟ, ଅଣନିଶ୍ୱାସୀ ହୋଇପଡୁଛି ଗଛ। ଗଛ ହେଉ କି ଲତା, ପ୍ରକୃତି ସମସ୍ତଙ୍କୁ ବଞ୍ଚିବା ପାଇଁ ଅଧିକାର ଦେଇଛି। ହେଲେ ଆଧୁନିକୀକରଣ ମୋହରେ ଗଛକୁ ପ୍ରକୃତି ଦେଇଥିବା ସେହି ଅଧିକାରକୁ ମଣିଷ ଛଡ଼ାଇ ନେଇଛି। ସହରରେ ଥିବା ଏହି ଗଛ ଉପରେ ନଜର ପକାନ୍ତୁ। ରାସ୍ତା କଡ଼ରେ ଥିବା ଗଛ ମୂଳ ଚାରିପଟେ କେମିତି କଂକ୍ରିଟ ଓ ଟାଇଲ ବିଛାଇ ଦିଆଯାଇଛି। ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି କଂକ୍ରିଟ ବିଛାଇ ଗଛର ତଣ୍ଟିକୁ ଚିପି ଦିଆଯାଉଛି।
ଗଛ ଚାରିପାଖେ କଂକ୍ରିଟ କଲାବେଳେ ଅନ୍ତତଃ 1 ମିଟର ପର୍ଯ୍ୟନ୍ତ ମାଟି ଛାଡ଼ିବାକୁ ନିର୍ଦ୍ଦେଶ ରହିଥିବା ବେଳେ ଏବେ ଭୁବନେଶ୍ୱରର ଅନେକ ଅଞ୍ଚଳରେ, ବିଶେଷ କରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅନେକ ଗଛକୁ ଏଭଳି କଂକ୍ରିଟକରଣ କରିଦିଆଯାଇଥିବା ଦେଖାଯାଉଛି।
ଦିଲ୍ଲୀରେ ଏଭଳି ଏକ ମାମଲାର ଶୁଣାଣି କରି ଖିଲାପକାରୀ ପୂର୍ତ୍ତ ବିଭାଗ ବିରୁଦ୍ଧରେ 38 ଲକ୍ଷ ଟଙ୍କା ଜୋରିମାନା ଧାର୍ଯ୍ୟ କରିଛନ୍ତି କୋର୍ଟ। ଏହି ଜୋରିମାନାକୁ ଆଦାୟ କରିବାକୁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ଓଡ଼ିଶାରେ ବି ସେମିତି ବନ ବିଭାଗ ଓ ପୂର୍ତ୍ତ ବିଭାଗ ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
ଆକ୍ଚୁଆଲି ଗଛ ଗୁଡ଼ାକୁ ଇନହ୍ୟୁମାନ୍ ଟ୍ରିଟମେଣ୍ଟ ହେଉଛି, କାରଣ they have got their own lives. ସେମାନଙ୍କୁ ଆମେ ଜୀବନ ଅଛି ବୋଲି ଭାବୁନେ। ସେମାନେ ଆମକୁ ଅକ୍ସିଜେନ୍ ଦେଉଛନ୍ତି, ଖାଇବାକୁ ଫୁଡ଼୍ ଦେଉଛନ୍ତି, କିନ୍ତୁ ଆମେ ତାଙ୍କ ବିରୁଦ୍ଧରେ, ଆମେ ସବୁ ତାଙ୍କ ଉପରେ କଂକ୍ରିଟ୍ ପକାଇ ଦେଉଛେ, ଚେକେଡ଼ ଟାଇଲ୍ ପକାଇ ଦେଉଛେ, ସେମାନେ ପାଣି ପିଇବା ସୋର୍ସକୁ ବନ୍ଦ କରିଦେଉଛେ, ଫଳରେ ତାଙ୍କ ଲାଇଫ୍ is at stake.
ଗଛ ଚାରିପଟେ କଂକ୍ରିଟକରଣ ଫଳରେ ଗଛଟିର ମୂଳ ଦୁର୍ବଳ ହୋଇଯାଏ, ମାଟି ତଳକୁ ବର୍ଷା ପାଣି ପ୍ରବେଶ କମିଯାଏ।
ମୂଳ ଦୁର୍ବଳ ହେତୁ ଗଛଟି ମାଟିରୁ ଯବକ୍ଷାରଜାନ ସଂଗ୍ରହ କରିନପାରି ଶୀଘ୍ର ମରିଯାଏ। ବାତ୍ୟା ଫଳରେ ମୂଳ ଦୁର୍ବଳ ଓ ହଲି ନପାରି ଭାଙ୍ଗିପଡ଼େ। କଂକ୍ରିଟକରଣ ଯୋଗୁଁ ଗଛ କ୍ଷତିଗ୍ରସ୍ତ ହେବା ଫଳରେ ପରିବେଶ ଉପରେ ଏହା ବଡ଼ ପ୍ରଭାବ ପଡ଼ିଥାଏ, ଯାହାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।